ସ୍ୱାଗତ ସମସ୍ତଙ୍କୁ ପୁଣି ଥରେ। ଆମେ ତିନୋଟି ମୌଳିକ ଜିଜ୍ଞାସାର କଥା ଆରମ୍ଭ କରିଥିଲେ ବା ମୌଳିକ ପ୍ରଶ୍ନର କଥା ଆମେ ଆରମ୍ଭ କରିଥିଲେ। ଭଗବତ ଗୀତା ଯେଉଁ ସାଧାରଣତଃ ଯେଉଁ ମୌଳିକ ପ୍ରଶ୍ନ ଗୁଡ଼ିକ ଆମ ଭିତରେ ଜଗାଇଥାଏ, ତା ଭିତରୁ ଗୋଟିଏ ପ୍ରଶ୍ନର ଆଲୋଚନା ଆମେ ଏଯାବତ୍ ସାରିଛେ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଅର୍ଜୁନ ସେ ଭଲ ଭାବରେ ଜାଣିଛନ୍ତି ଯୁଦ୍ଧରେ, ମହାଭାରତ ଯୁଦ୍ଧରେ ତାଙ୍କୁ ହିଁ ମୁଖ୍ୟ ଭୂମିକା ନିର୍ବାହ କରିବାକୁ ପଡ଼ିବ, ଯେଉଁଟାକି ଆମେ ଅନେକ ଥର ସେ ବିଷୟରେ କଥା ହେଇଛେ। ତାହେଲେ ଏ ଅବସ୍ଥାରେ ସେ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କର ସାରଥୀ ଶ୍ରୀକୃଷ୍ଣଙ୍କୁ ସେ ଯେତେବେଳେ କହୁଛନ୍ତି, ସେନୟୋରୁଭୟୋର୍ ମଧ୍ୟେ ରଥଂ ସ୍ଥାପୟ ମେଚ୍ୟୁତ ଯାବଦେତା ନିରୀକ୍ଷେହଂ ଯୋଧୁ କାମାନବସ୍ଥିତାନ୍। ହେ ଅଚ୍ୟୁତ, ହେ ଶ୍ରୀକୃଷ୍ଣ, ହେ କେଶବ, ତମ ରଥକୁ ନେଇକରି ଦୁଇ ସେନାର ମଧ୍ୟରେ ସ୍ଥାପନ କର, ମୁଁ ଟିକେ ନିରୀକ୍ଷଣ କରିବି କେଉଁ କେଉଁମାନେ ଅଛନ୍ତି, କିଏ କିଏ ସବୁ ଏଠି ଅଛନ୍ତି, କେଉଁମାନେ ଯୁଦ୍ଧ କରିବାକୁ ଆସିଛନ୍ତି, କାହାଙ୍କ ସହିତ ମୁଁ ଯୁଦ୍ଧରେ ପ୍ରବୃତ୍ତ ହେବି, ମୁଁ ସେମାନଙ୍କୁ ଟିକେ ଦେଖିବାକୁ ଚାହେଁ, ନିରୀକ୍ଷଣ କରିବାକୁ ଚାହେଁ। ଏବଂ ସାରଥୀ ଶ୍ରୀକୃଷ୍ଣ ୱିଥ୍ ଅଲ୍ ସିନସିୟରିଟି, ସମସ୍ତ ସମଗ୍ର ନିଷ୍ଠାର ସହିତ ରଥକୁ ଦୁଇ ସେନାଙ୍କ ମଧ୍ୟରେ ଠିକ୍ ମଝିରେ ସ୍ଥାପନ କରିଛନ୍ତି। ଏବଂ ଯେତେବେଳେ ଶ୍ରୀକୃଷ୍ଣ ଦେଖୁଛନ୍ତି ବା ଅର୍ଜୁନ ସମସ୍ତଙ୍କୁ ନିରୀକ୍ଷଣ କରୁଛନ୍ତି, ଭଲ ଭାବରେ ଦେଖୁଛନ୍ତି, ଏବଂ ଅର୍ଜୁନ ନିରୀକ୍ଷଣ କରିସାରିଲା ପରେ ଯେତେବେଳେ ଦେଖୁଛନ୍ତି ସମସ୍ତେ ଅଛନ୍ତି ସେଠି, ପିତୃନାଥ ପିତାମହାନ ଆଚାର୍ଯ୍ୟାନ ମାତୁଲାନ ଭ୍ରାତୃନ୍ ପୁତ୍ରାନ ପୌତ୍ରାନ ସଖୀ ଶ୍ୱଶୁରାନ ସୁହୃଦ, କିଏ ନାହାନ୍ତି ତା ଭିତରେ? ଆଚାର୍ଯ୍ୟ ଅଛନ୍ତି, ମାତୁଳ ଅଛନ୍ତି, ଭାଇମାନେ ଅଛନ୍ତି, ପୁତ୍ରମାନେ ଅଛନ୍ତି, ଭାଇମାନଙ୍କର ପୁତ୍ରମାନେ ବି ଅଛନ୍ତି, ପୌତ୍ରାନ ନାତି ବି ଅଛନ୍ତି, ସୁହୃଦ ସମସ୍ତେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ଶ୍ୱଶୁରମାନେ ଅଛନ୍ତି, କିଏ ନାହାନ୍ତି? କିଏ ନାହାନ୍ତି ତା ଭିତରେ? ସମସ୍ତେ ଅଛନ୍ତି। ଏବଂ ଏଇଟା ଦେଖିଲା ପରେ ତାଙ୍କ ଭିତରେ ଏକ ବିଷାଦ ସୃଷ୍ଟି ହେଇଛି। ଇଏ ହେଉଛି ଆମର ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଅର୍ଜୁନ ଜାଣିବା ସତ୍ତ୍ୱେ ବି ସେ ଜାଣିଛନ୍ତି ସେ ମେଜରିଟି କାମ ମହାଭାରତ ଯୁଦ୍ଧରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ତାଙ୍କୁ ହିଁ ନେବାକୁ ପଡ଼ିବ, କାରଣ ପାଣ୍ଡବମାନଙ୍କ ଭିତରେ ଦୁଇ ଜଣ ବୀର, ଜଣେ ଭୀମ ଏବଂ ଆଉ ଜଣେ ଅର୍ଜୁନ। ଏଇ ଦୁଇ ଜଣଙ୍କୁ ମୁଖ୍ୟ ଭୂମିକା ନିଶ୍ଚିତ ଭାବରେ ନେବାକୁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ବା ଅର୍ଜୁନ ଏ ସମ୍ପର୍କରେ ମଧ୍ୟ ଅବହିତ ଥିଲେ, ଅର୍ଜୁନ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ଥିଲେ। କିନ୍ତୁ ଯେତେବେଳେ ସେ ଦେଖୁଛନ୍ତି ତାଙ୍କ ଭିତରେ ଆସିଛି ବିଷାଦ, ତାଙ୍କ ଭିତରେ ବିଷାଦ ଆସିଛି। ସୀଦନ୍ତି ମମ ଗାତ୍ରାଣି ମୁଖଞ୍ଚ ପରିଶୁଷ୍ୟତି ବେଫତୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ ଗାଣ୍ଡିବଂ ସ୍ରଂସତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁଂ ଭ୍ରମତୀବ ଚମେ ମନଃ। ମୋର ହାତରୁ ଗାଣ୍ଡିବ ଖସି ପଡ଼ୁଛି, ମୋର ମୁହଁ ପୁରା ଶୁଖି ଯାଉଛି, ମୋର ଚର୍ମ ପୋଡ଼ିଗଲା ଭଳିଆ ଲାଗୁଛି। ସୀଦନ୍ତି ମମ ଗାତ୍ରାଣି, ମୋର ସମଗ୍ର ଗାତ୍ର ସମଗ୍ର ଶରୀର ଥରିବାକୁ ଆରମ୍ଭ କରୁଛି, ଗୋଟେ ବେପଥୁ, ଗୋଟେ ନର୍ଭସନେସ୍ ମୋ ଭିତରେ ଦେଇକି ପ୍ରବେଶ କରୁଛି ଏବଂ ମୋ ମନ ଭ୍ରମି ଯାଉଛି, ବିଲକୁଲ ମୁଁ କନସେନ୍ଟ୍ରେଟ୍ କରିପାରୁନି, ମୁଁ ସ୍ଥିର ହେଇକି ରହିପାରୁନି। ଏଇ ଯେଉଁ ବିଷାଦ ତାଙ୍କ ଭିତରେ ଆସିଛି ଯେ ମୁଁ କାହିଁକି ଯୁଦ୍ଧ କରିବି, କ'ଣ ପାଇଁ କରିବି? ଏତାନ୍ନ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟ ରାଜସ୍ୟ ହେତୋ କିଂ ନୁ ମହିକୃତେ। ମୁଁ ଏମାନଙ୍କୁ ହତ୍ୟା କରି ଲହୁର ନଦୀ ବୁହାଇ ମୋର ଲାଭ ହେବ କ'ଣ? ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ରାଜ୍ୟଂ ସୁଖାନି ଚ କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ ଜୀବିତେନ ବା।
ଏମାନଙ୍କୁ ମାରିକିରି ମୁଁ ତାପରେ ବଞ୍ଚିବି, ରାଜ୍ୟ ଲାଭ କରିବି, ଏଥିରେ କ'ଣ ଲାଭ ଅଛି ମୋର? ଏଇଭଳି ଏକ ଆଟିଚ୍ୟୁଡ଼, ଏଭଳି ଏକ ମନୋବୃତ୍ତି ଅର୍ଜୁନଙ୍କ ଭିତରେ ଆସିଛି। ଆମେ ତାର କାରଣ ସମ୍ପର୍କରେ ଆମର ଦ୍ୱିତୀୟ ପ୍ରଶ୍ନ, ଯେ ଯେଉଁ ବିଷାଦ ଆସୁଛି, ଏ ଦୁଃଖ ଆସୁଛି, କାହିଁକି ଆସିଲା ତାଙ୍କ ଭିତରେ? ସବୁ ଜାଣିଥିଲେ ସେ। ଏହାର ଉତ୍ତରରେ ଏହାର ଦୁଇଟି ଉତ୍ତର ହେଇପାରେ। ପ୍ରଥମ ଉତ୍ତର ହେଉଛି ଯେ ସେ ଅର୍ଜୁନ, ଅନ୍ୟ ସମୟରେ ଆମେ ଆଲୋଚନା କରିଥିଲେ, ଅର୍ଜୁନ ହେଉଛନ୍ତି ସମଗ୍ର ମାନବ ଜାତିର ପ୍ରତିନିଧି, ସମଗ୍ର ମାନବ ଜାତିର ପ୍ରତିନିଧି। ଗୀତା ବହୁ ସମୟରେ ଅନେକ ଆଲୋଚକ କୁହନ୍ତି, ଅନେକ ସମାଲୋଚକ କୁହନ୍ତି, ମହାଭାରତର ଏକ ପରବର୍ତ୍ତୀ ଆଡ଼ିସନ୍ ହେଉଛି ଗୀତା। ଅରିଜିନାଲ ମହାଭାରତ ଯେତେବେଳେ ଲେଖା ହେଇଥିଲା, ସେତେବେଳେ ଗୀତା ଲେଖା ହେଇନଥିଲା। ଏକ ପରବର୍ତ୍ତୀ ଆଡ଼ିସନ୍ ହଉ, ପରବର୍ତ୍ତୀ ଆଡ଼ିସନ୍ ହଉ, ଯେକୌଣସି ସାହିତ୍ୟ ସୃଷ୍ଟି ହୁଏ, ତା ପଛରେ ଏକ ବିରାଟ ଉଦ୍ଦେଶ୍ୟ ଥାଏ। ଯେଉଁ ସାହିତ୍ୟ ଜୀବନ ସହିତ ସମ୍ପର୍କ ରଖେ ନାହିଁ, ସେ ସାହିତ୍ୟ ସାହିତ୍ୟ ନୁହେଁ। ସହ ଗଚ୍ଛତି ଇତି ସାହିତ୍ୟ। ଯେଉଁଥିରେ ଜୀବନର ମୂଲ୍ୟାୟନ କରାଯାଏ ନାହିଁ, ସମସ୍ୟା ବହୁଳ, ସଂଘର୍ଷ ବହୁଳ ଜୀବନକୁ ଯେଉଁଥିରେ ଆଡ୍ରେସ୍ କରାଯାଏ ନାହିଁ, ସେ ସାହିତ୍ୟ ସାହିତ୍ୟ ନୁହେଁ। ଭଗବତ ଗୀତା ଜୀବନ ଉପରେ ଲେଖା ହେଇଛି। ମଣିଷ ଜୀବନ, ଏଇ ଯେଉଁ ପୃଥିବୀରେ ଆମେ ତାକୁ ଏଇ ଜୀବନଟିକି ନିର୍ବାହ କରୁଛେ, ଅତିବାହିତ କରୁଛେ, ଇଏ ଜୀବନ ସମ୍ପର୍କରେ ଲେଖା ହେଇଛି। ଏବଂ ଏ ଜୀବନରେ ସାଧାରଣ ଭାବରେ ହର୍ଷ, ବିଷାଦ, ସୁଖ, ଦୁଃଖ, ଯନ୍ତ୍ରଣା, ଆନନ୍ଦ ଏସବୁ ସ୍ୱାଭାବିକ କଥା, ମଣିଷ ଭିତରେ ସ୍ୱାଭାବିକ କଥା। ତେଣୁ ତାଙ୍କ ଭିତରେ ଯେଉଁ ବିଷାଦ ଆସିଛି, ଇଏ ସାଧାରଣ ମଣିଷଟିଏର ବିଷାଦ, ସାଧାରଣ ମଣିଷଟିଏର ଦୁଃଖ, ସାଧାରଣ ମଣିଷଟିଏର ଅବସ୍ଥା, ସେ ଭିନ୍ନ ନୁହନ୍ତି। ଇଏ ହେଉଛି ପ୍ରଥମ ଉତ୍ତର। ତେଣୁ ବିଷାଦ ଆସିବା ସ୍ୱାଭାବିକ ଏବଂ ଆସିଛି। ଦ୍ୱିତୀୟ ଉତ୍ତର ହେଉଛି ଯେ ଯଦି ଏ ବିଷାଦ ଆସିନଥାନ୍ତା, ତାହେଲେ ତାର ଉତ୍ତର ସ୍ୱରୂପ ଗୀତା ବିଲକୁଲ କୁହାଯାଇନଥାନ୍ତା, ଏ ଦିବ୍ୟଜ୍ଞାନ ଆମେ ବିଲକୁଲ ପାଇନଥାନ୍ତେ। ପ୍ରତ୍ୟେକ ଜିନିଷ ପାଇଁ ଏକ ଉପଜୀବ୍ୟ ଦରକାର, ଗୋଟେ ଉଦ୍ଦେଶ୍ୟ ଦରକାର, ଗୋଟେ ପର୍ପସ୍। ଏଇଟା ହେଲା ଏବଂ ତାପରେ ଏଇଟା ହେଲା। ଅତଏବ ଏ ଦୁଇଟି ଉତ୍ତର ଏ ପ୍ରଶ୍ନର। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ ଦୁଃଖର କଥା କହୁ, ସୁଖର କଥା କହୁ, ସୁଖ ଦୁଃଖ ଉପରେ ବହୁତ ଜିନିଷ କୁହାହେଇଛି ଗୀତାରେ। ଆମେ ପରବର୍ତ୍ତୀ କାଳରେ ସେସବୁ ସମ୍ପର୍କରେ ଆଲୋଚନା କରିବା ଯେ କିଏ ସ୍ଥିତଧି, କେମିତି ଏକ ଏଷ୍ଟାବ୍ଲିଶଡ ମାଇଣ୍ଡ ଭିତରେ ଜଣେ ରହିପାରିବ, ଏସବୁ କଥା ପରବର୍ତ୍ତୀ ସମୟରେ ଆମେ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଯେଉଁ ବିଷାଦ ବା ଦୁଃଖ ମଣିଷ ଜୀବନରେ କାହିଁକି ଆସେ, କ'ଣ ପାଇଁ ଆସେ? ଆସେ ସ୍ୱାଭାବିକ ଯେ କ'ଣ ପାଇଁ ଆସେ ଏ ସମ୍ପର୍କରେ ମୁଁ ମାଙ୍କ କଥା କହିଲା ବେଳେ ଶ୍ରୀମାଙ୍କ କଥା କୁହେ। ଶ୍ରୀମା କହୁଛନ୍ତି, ଦୁଃଖ ବା ଭୟ ୟାର କାରଣ ହେଉଛି, ୟାର ସୋର୍ସ ହେଉଛି ଇଗୋ। ଇଗୋର ଅର୍ଥ ଅହଂ। ପ୍ରଶ୍ନ ଉଠିପାରେ, ଅହଂ ଯୋଗୁଁ ଦୁଃଖ କେମିତି ଆସିବ? ଅହଂର ଅର୍ଥ ସବୁବେଳେ ପ୍ରୌଢ଼ି ନୁହେଁ, ଅହଂର ଅର୍ଥ ସବୁବେଳେ ଗର୍ବ ନୁହେଁ। ଅହଂର ଗୋଟେ ମୂଳ ଅର୍ଥ ହେଉଛି ଆତ୍ମକୈନ୍ଦ୍ରିକତା। ମଣିଷ ସବୁବେଳେ ଯେତେବେଳେ ନିଜ ସମ୍ପର୍କରେ କେବଳ ଚିନ୍ତା କରିବ, ମୁଁ, ମୋର, ମୋର ଅବସ୍ଥିତି, ମୋର ସ୍ଥିତି, ମୁଁ କ'ଣ କରୁଛି, ମୋର ଭବିଷ୍ୟତ କ'ଣ ହେବ, ମୋର ଅତୀତ କ'ଣ ଥିଲା, ଅତି ମାତ୍ରାରେ ଯେତେବେଳେ ମଣିଷ ନିଜ ସମ୍ପର୍କରେ କନସେନ୍ଟ୍ରେଟ୍ କରେ, ସେଇଠୁ ଉତ୍ପନ୍ନ ହୁଏ ଏକ ଭୟ ଏବଂ ଦୁଃଖ। ଭଲ ଭାବରେ ଚିନ୍ତା କରନ୍ତୁ ଆପଣମାନେ, କଥାଟା କେତେ ଦୂର ସତ। ସେଇଠୁ ଆରମ୍ଭ ହୁଏ ଭୟ ଏବଂ ବିଷାଦ। ଅର୍ଜୁନ ଚିନ୍ତା କରିଛନ୍ତି, ମୁଁ ଯୁଦ୍ଧ କରିବି, ମୁଁ ଏତେ ସୈନ୍ୟଙ୍କୁ ମାରିବି, ମୁଁ କୌରବ ବଂଶକୁ ସମ୍ପୂର୍ଣ୍ଣ ଭାବରେ ନିପାତ କରିବି। କିନ୍ତୁ ସେଇ ଯେଉଁ ଜିନିଷଟା ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ସେ ଆସିଛନ୍ତି, ହଠାତ୍ ତାଙ୍କ ଭିତରେ ଗୋଟେ ଭାବାନ୍ତର ଦେଖାଦେଉଛି। ସେ ବିଲକୁଲ ଡିସାଇଡ଼୍ କରିପାରୁନାହାନ୍ତି, ସ୍ଥିର କରିପାରୁନାହାନ୍ତି ମୁଁ କ'ଣ କରିବି। ତାର ମୂଳରେ ରହିଛି ସେ ଇଗୋ ଜିନିଷଟା। ତାକୁ ବି ଆଡ୍ରେସ୍ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ ଗୀତାରେ, ସେ ସମ୍ପର୍କରେ ବି କହିଛନ୍ତି। ସେ ଆମେ ପଛକୁ ଯିବା।
ପଛେ ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ କଥା ହେଉଛି, ଇଏ ବିଷାଦର କାରଣ ହେଉଛି ଇଏ ଯୋଡ଼ିକ। ପ୍ରଥମ କଥା, ସେ ସମଗ୍ର ମଣିଷ ଜାତିର ପ୍ରତିନିଧି। ସବୁ ମଣିଷମାନେ ଯେମିତି, ସେ ଜଣେ ସେମିତି। ଏବଂ ହର୍ଷ, ବିଷାଦ, ସୁଖ, ଦୁଃଖ, ଯନ୍ତ୍ରଣା, ଆନନ୍ଦ ଯେମିତି ସମସ୍ତଙ୍କ ଭିତରେ ଆସୁଛି, ତାଙ୍କ ଭିତରେ ଆସୁଛି। ଦ୍ୱିତୀୟ ଜିନିଷ ହେଲା, ଏ ବିଷାଦ ପାଇଁ ହିଁ ଗୀତାର ସୃଷ୍ଟି। ପ୍ରଥମରୁ ତାଙ୍କର ଯଦି ଗୀତାରେ ତାଙ୍କର ବିଷାଦ ଆସିନଥାନ୍ତା, ପରବର୍ତ୍ତୀ ଜିନିଷ ବିଲକୁଲ ଲେଖା ହେଇନଥାନ୍ତା। ସେ କହିଲେ, ଯୁଦ୍ଧ ମୁଁ କରିବି ନାହିଁ, କାରଣ ମୋ ଭିତରେ ଯେଉଁ ଗ୍ଲାନି ଗୋଟେ ଆସୁଛି, ମୁଁ ମୋର କୁଟୁମ୍ବ, ମୋର ରିଲେସନ୍, ମୋର ବନ୍ଧୁବାନ୍ଧବ ସମସ୍ତଙ୍କୁ ହତ୍ୟା କରି ମୁଁ କୌଣସି ଗୌରବରେ ମଣ୍ଡିତ ହେବାକୁ ଚାହୁଁନାହିଁ। ଅତଏବ ମୁଁ ଯୁଦ୍ଧ କରିବି ନାହିଁ। ଏବଂ ଆମେ ଦ୍ୱିତୀୟ ଅଧ୍ୟାୟରେ ଦେଖିବା, ଯେତେବେଳେ ଅସ୍ତ୍ର ଛାଡ଼ିଦେଇ, ଗାଣ୍ଡିବକୁ ଛାଡ଼ିଦେଇ ଅର୍ଜୁନ ବସିଗଲେ, ଶ୍ରୀକୃଷ୍ଣ ତାଙ୍କୁ କହୁଛନ୍ତି, କୁତତ୍ସ୍ନା କଶ୍ମଳମିଦଂ ବିଷମେ ସମୁପସ୍ଥିତମ ଅନାର୍ଯ୍ୟ ଜୁଷ୍ଟମ ସ୍ୱର୍ଗ୍ୟ ଅକୀର୍ତ୍ତିକରମ ଅର୍ଜୁନ। ଅର୍ଜୁନ, ତମେ ଅକୀର୍ତ୍ତି କରୁଛ, ଇଏ କୀର୍ତ୍ତିମାନ କାର୍ଯ୍ୟ ନୁହେଁ, କ୍ଷତ୍ରିୟର କାମ ନୁହେଁ। ସେ କଥା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ଆମେ ଯେଉଁ କହୁଥିଲେ ତିନୋଟି ପ୍ରଶ୍ନରୁ ବର୍ତ୍ତମାନ ଯୋଡ଼ିଏ ପ୍ରଶ୍ନ ସମ୍ପର୍କରେ ମୁଁ ଯାହା ଜାଣିଛି, ମୋର ସୀମିତ ଜ୍ଞାନ ଭିତରେ ଦେଇକି ମୁଁ ଆଲୋଚନା କରିବାକୁ ଚେଷ୍ଟା କରୁଛି ଯେ ବିଷାଦ ଆସିବାର କାରଣ ହେଉଛି ଏଇଆ। ସାଧାରଣ ମଣିଷ, ଅବଶ୍ୟ ଆମେ ଅନ୍ୟ ସମୟରେ ଆଲୋଚନା କରିଥିଲେ ଯେ ଅର୍ଜୁନ ସାଧାରଣ ମଣିଷ ଠାରୁ ଏକ ସବ୍ଲିମେଟେଡ୍ ବିଙ୍ଗ, ଏକ ଉତ୍ତୋଳିତ ସତ୍ତା। ସେ ଠିକ୍, କିନ୍ତୁ ଉତ୍ତୋଳିତ ସତ୍ତା ହେଇଗଲେ ଯଥେଷ୍ଟ ନୁହେଁ। ସେ ଡିଭାଇନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଭଗବାନଙ୍କର ସଂସ୍ପର୍ଶରେ ଆସୁଛନ୍ତି, ସେ ସାଧାରଣ ମଣିଷଠାରୁ କିଛି ଉଚ୍ଚରେ। କିନ୍ତୁ ତଥାପି ମଣିଷର ଯେଉଁ ହସ, କାନ୍ଦ, ଲୁହ, କୋହ, ସାଧାରଣ ମଣିଷଟିରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟାରୁ ସେ ସମ୍ପୂର୍ଣ୍ଣ ମୁକ୍ତ ନୁହନ୍ତି। ଶ୍ରୀ ଅରବିନ୍ଦ ବହୁତ ଜାଗାରେ କହିଛନ୍ତି, ଇଭେନ୍ ସ୍ପିରିଚୁଆଲ ଲାଇଫ୍ ଆରମ୍ଭ ହେଲା ପରେ, ଆଧ୍ୟାତ୍ମିକ ଜୀବନ ଆରମ୍ଭ ହେଲା ପରେ ମଧ୍ୟ ଇଗୋ ଆମର ପିଛା କରିଥାଏ। ଇଗୋ ଯେଉଁ ଅହଂଭାବ, ଅହଂର କଥା, ଆତ୍ମକୈନ୍ଦ୍ରିକତା ମୁଁ କହିଲି, ସେ ଜିନିଷ ସହଜେ ଆମକୁ ଛାଡ଼େନି। ଏପରିକି ଗୋଟେ ସ୍ପିରିଚୁଆଲ ଇଗୋ ମଧ୍ୟ ଅଛି ବୋଲି ସେ କୁହନ୍ତି। ଶ୍ରୀ ଅରବିନ୍ଦ କୁହନ୍ତି, ଏକ ସ୍ପିରିଚୁଆଲ ଇଗୋର କଥା କୁହନ୍ତି। ଅତଏବ ଅର୍ଜୁନ ଯେତେ ଏକ ଉତ୍ତୋଳିତ ସତ୍ତା ହେଲେ ବି ଏ ଆତ୍ମକୈନ୍ଦ୍ରିକତା ତାଙ୍କ ଭିତରେ ଅଛି। ମୁଁ କହୁନି ସେ ଅହଙ୍କାରୀ ବୋଲି, ସିଧାସଳଖ ଆମେ ସେମିତି କହିପାରିବାନି। ଗୋଟେ ଦୃଷ୍ଟିରୁ ଦେଖିଲେ ବି ମୁଁ ଯୁଦ୍ଧ କରିବିନି, ମୁଁ ମୋ ବନ୍ଧୁବାନ୍ଧବମାନଙ୍କୁ ମାରିବିନି, ହତ୍ୟା କରିବିନି, ଏ ଲହୁର ନଦୀ ମୁଁ ବିଲକୁଲ ବୁହାଇବିନି, ଅନ୍ୟମାନଙ୍କର ଶବ ଉପରେ ଚଢ଼ିକିରି ବିଜୟ ପ୍ରାପ୍ତିର ଆକାଂକ୍ଷା ମୋର ବିଲକୁଲ ନାହିଁ। ଏସବୁ ଗୋଟେ ଆଙ୍ଗେଲରୁ, ଗୋଟେ ଦୃଷ୍ଟିକୋଣରୁ ଏସବୁ ଠିକ୍, ହଁ ଠିକ୍, ସାଧାରଣ ଭାବରେ ଠିକ୍। କିନ୍ତୁ ଏକ ବୃହତ୍ତର ଦୃଷ୍ଟିରୁ, ଗୋଟେ ବୃହତ୍ତର ପର୍ପସ୍ ଦୃଷ୍ଟିରୁ ଯେତେବେଳେ ଆମେ ଆଲୋଚନା କରିବା, ଇଏ ଠିକ୍ ନୁହେଁ। ଭଗବତ ଗୀତାରେ ସେଇଆକୁ ବର୍ଣ୍ଣନା କରାହେଇଛି, ଇଏ ବିଲକୁଲ ଠିକ୍ ନୁହେଁ। କାରଣ ଏକ ନିର୍ଦ୍ଦିଷ୍ଟ ପର୍ପସ୍ ପାଇଁ ମହାଭାରତ ଯୁଦ୍ଧ ହେଇଛି, ଆମେ ସମସ୍ତେ ଜାଣିଛେ। କାରଣ ବହୁତ ସମୟରେ ଶ୍ରୀକୃଷ୍ଣ କହିଛନ୍ତି, ଆଗରୁ ବି କହିଛନ୍ତି ଯେ ଯୁଦ୍ଧ ଏକ ବିକଳ୍ପ ନୁହେଁ। War is not an alternative. War is not an alternative. ଯେତେବେଳେ ସମସ୍ତ ଜିନିଷ, ସମସ୍ତ ମାର୍ଗ ବନ୍ଦ ହେଇଗଲା ଶାନ୍ତି ପ୍ରତିଷ୍ଠାର, ଆମ ଜୀବନରେ ଶାନ୍ତି ହିଁ ଆବଶ୍ୟକ। ତେଣୁ ଶାନ୍ତି ପ୍ରତିଷ୍ଠା ହେବା ପାଇଁ ଏ ଯୁଦ୍ଧର ଆବଶ୍ୟକତା ଅଛି ଏଠି। ଯେତେବେଳେ କାହିଁକିନା ଅନ୍ୟ ମାର୍ଗ ସବୁ ବନ୍ଦ କରିଦେଲେ, ଦୁର୍ଯ୍ୟୋଧନ କେଉଁଥିରେ ରାଜି ହେଲା ନାହିଁ, କେଉଁଥିରେ ରାଜି ହେଲା ନାହିଁ। ତେଣୁ ଶାନ୍ତିର ସମସ୍ତ ମାର୍ଗ ଯେତେବେଳେ ବନ୍ଦ ହେଇଯାଇଛି, ଯୁଦ୍ଧକୁ ନିଶ୍ଚିତ ମାର୍ଗ ବୋଲି ଠିକ୍ କରାଯାଇଛି, ତେଣୁ ଯୁଦ୍ଧ ହେବ। ଯୁଦ୍ଧର ଅନ୍ୟ ଏକ ପର୍ପସ୍ ଅଛି, ଅନ୍ୟ ଏକ ପର୍ପସ୍ ମଧ୍ୟ ଅଛି ତାର ଅର୍ଥ। ଏବଂ କେବଳ ଶାନ୍ତି ପ୍ରତିଷ୍ଠା ଯୁଦ୍ଧର ଅର୍ଥ ନୁହେଁ, ଯୁଦ୍ଧର ଉଦ୍ଦେଶ୍ୟ ମଧ୍ୟ ବହୁତ ଜିନିଷ ଅଛି। ଆମେ ତୃତୀୟ ପ୍ରଶ୍ନ ଯେତେବେଳେ ଆଲୋଚନା କରିବା, ତୃତୀୟ ପ୍ରଶ୍ନର ଉତ୍ତର ଯେ ଭଗବାନ ଯୁଦ୍ଧ କରିବା ପାଇଁ ଯେତେବେଳେ ଅର୍ଜୁନଙ୍କୁ ପ୍ରବର୍ତ୍ତାଉଛନ୍ତି, ପରୋକ୍ଷରେ ସେ ହିଂସାକୁ ପ୍ରଶ୍ରୟ ଦେଉନାହାନ୍ତି ତ? ଏ ଉତ୍ତର ଆଲୋଚନା କଲାବେଳେ ଆମେ ସେ ବିଷୟକୁ ଯିବା। କାରଣ ଏଇ ଯେଉଁ ଇଏ ଏକ ଧର୍ମକ୍ଷେତ୍ର, ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ମୁଁ କାଲି କହୁଥିଲି ଯେ ଇଏ ଧର୍ମକ୍ଷେତ୍ର ଏଇଥିପାଇଁ, କାରଣ ଏଇଠି ଯୁଦ୍ଧ ହେଉଛି ଧର୍ମ ଆଉ ଅଧର୍ମ ଭିତରେ, ପାପ ଆଉ ପୁଣ୍ୟ ଭିତରେ, ଭଲ ଆଉ ମନ୍ଦ ଭିତରେ। କାହିଁକିନା ସବୁବେଳେ ଇଏ ପୃଥିବୀ ଯେଉଁ ସୃଷ୍ଟି ହେବା ଠାରୁ ଉଦ୍ଦେଶ୍ୟ ରହିଛି ଏଠି ସବୁ ଜିନିଷ ଭଲ ହେବା ଉଚିତ, ସବୁ ଜିନିଷ ଭଲ ହେବା ଚାହିଁ। ଏଠି ଶାନ୍ତି ପ୍ରତିଷ୍ଠା ଦରକାର। ଅତଏବ ସେଇ ଜିନିଷକୁ ଆମେ ପୁଣି ଆଉଥରେ ପରବର୍ତ୍ତୀ ସମୟରେ ଆଲୋଚନା କରିବାର ଚେଷ୍ଟା କରିବା। ନମସ୍କାର।